ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଆରବ ସାଗରରେ ବୁଡୁଥିବା ପୋତରୁ 12 ଚାଳକ ଦଳ ସଦସ୍ୟ ଉଦ୍ଧାର, ସୂଚନା ଦେଲେ କୋଷ୍ଟଗାର୍ଡ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଗୁଜରାଟ ଉପକୂଳରୁ ଦୂରରେ ଆରବ ସାଗରରେ ବୁଡୁଥିବା ଏକ ସପ୍ଲାଇ ସିପ୍ର ସମସ୍ତ 12 ଜଣ ଚାଳକ ଦଳ ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଆଇସିଜି ରବିବାର ଏହି ସୂଚନା ଦେଇଛନ୍ତି। ଏ ବାବଦରେ ଆଇସିଜିଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ, ମୁମ୍ବାଇ ଆଇସିଜିଙ୍କ ସାମୁଦ୍ରିକ ଉଦ୍ଧାର ସମନ୍ୱୟ କେନ୍ଦ୍ରକୁ ଶନିବାର ପୂର୍ବାହ୍ନ 11ଟା ବେଳେ ସଙ୍କଟ ସନ୍ଦେଶ ମିଳିଥିଲା। ଏହାପରେ ଉଦ୍ଧାର ଅଭିଯାନ ହାତକୁ ନିଆଯାଇଥିଲା। ତେବେ ମେକାନିକାଲ ସପ୍ଲାଇ ଭେସେଲ୍ସରେ ପାଣି ଭରିବା ଯୋଗୁଁ ବୁଡୁଥିବାର ସୂଚନା ମିଳିଥିଲା। ତେବେ ପୋତ ବୁଡ଼ିବା ପୂର୍ବରୁ ସମସ୍ତ ଚାଳକ ଦଳ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଚାଳକ ଦଳ ସଦସ୍ୟମାନେ ଭାରତୀୟ ଓ ସେମାନଙ୍କୁ ପୋତର ମାଲିକଙ୍କୁ ଜିମାକୁ ଦିଆଯାଇଛି। ସମୁଦ୍ରରେ ସଙ୍କଟ ସନ୍ଦେଶ ଭାରତୀୟ ଏମ୍ଏସ୍ଭି ନିଗାହ କରମ ସମ୍ପର୍କରେ ମିଳିଥିଲା। ଏହି ପୋତଟି ଜିବୁତିକୁ ଯାଉଥିଲା। ବୟାନ ଅନୁସାରେ, ସୂଚନା ମିଳିବା ମାତ୍ରେ ଏମ୍ଆର୍ସିସି କ୍ଷେତ୍ରରେ ମହଜୁଦ ସବୁ ପୋତକୁ ସତର୍କ କରିବା ସହ ପୋରବନ୍ଦର ମେରିନ୍ ରେସ୍କ୍ୟୁ ସବ୍ ସେଣ୍ଟର ସହ ସମନ୍ୱୟ କରିଥିଲା। ଜାହାଜକୁ ତତ୍କାଳ ସହାୟତା ଦେବା ନିମନ୍ତେ ମୋଟର ଟ୍ୟାଙ୍କର ମଧ୍ୟ ପଠାଯାଇଥିଲା। ଏଥିରେ 12 ଚାଳକ ଦଳ ସଦସ୍ୟଙ୍କୁ ଉଦ୍ଧାର କରାଯିବା ସହ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ଗୁଜରାଟ ଉପକୂଳରୁ ଦୂରରେ ଆରବ ସାଗରରେ ବୁଡୁଥିବା ଏକ ସପ୍ଲାଇ ସିପ୍ର ସମସ୍ତ 12 ଜଣ ଚାଳକ ଦଳ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଆଇସିଜି ରବିବାର ଏହି ସୂଚନା ଦେଇଛନ୍ତି। ଏ ବାବଦରେ ଆଇସିଜିଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ, ମୁମ୍ବାଇ ଆଇସିଜିଙ୍କ ସାମୁଦ୍ରିକ ଉଦ୍ଧାର ସମନ୍ୱୟ କେନ୍ଦ୍ର ଶନିବାର ପୂର୍ବାହ୍ନ 11ଟା ବେଳେ ସଙ୍କଟ ସନ୍ଦେଶ ମିଳିଥିବା କାରଣରୁ ସେ ଉଦ୍ଧାର ଅଭିଯାନକୁ ଆଗକୁ ବଢ଼ାଇଥିଲେ। ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।